ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରକ୍ତାମ୍ବରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଳମ୍ବୀ ହେମମୁକୁଜଂ ରତ୍ନାଜ୍ଜଳ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳଦପୁସଂଗ୍ରୀବୈହିରାନ୍ୱିତଂ ପାର୍ଶ୍ୱଚକ୍ରଧର ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ଆଜି 3 ବର୍ଷର ପରେ ଯେଉଁ ଶ୍ରୀକ୍ଷେତ୍ରରେ ପାଦ ଦେଲି, ଶ୍ରୀକ୍ଷେତ୍ରର ଅନୁଭୂତି ମୁଁ ଭକ୍ତଜନଙ୍କୁ ବାଢ଼ିବା ପାଇଁ ଯାଉଛି। ମୋର ଶ୍ରୀକ୍ଷେତ୍ରର ଅନୁଭୂତି ହେଲା, ଆଗରୁ ମୁଁ ଦିବ୍ୟ ଚେତନାରେ ମୋର ଧାରା ବିବରଣୀ ଦେଇଛି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ସଂସ୍କୃତି ପ୍ରେମୀ ହିସାବରେ। ଆଜି ଏହା ଜଣାଇ ଦେବା ପାଇଁ ଚାହେଁ, ଏ ଦେଉଳ ହେଉଛି ରହସ୍ୟମୟ, ଏ ଠାକୁର ହେଉଛନ୍ତି ରହସ୍ୟମୟ। ଦେଉଳ କାହିଁକି ରହସ୍ୟମୟ ନା, ଦେଉଳରେ ଦେଖନ୍ତୁ ଆପଣମାନେ, ଯେଉଁ ନୀଳଚକ୍ର ବାନା, ନୀଳଚକ୍ର ଯେଉଁ ଅଛି, ଆପଣ ପୂର୍ବ ପଟେ ଦେଖିଲେ ଯେମିତି, ପଶ୍ଚିମ ପଟେ ଦେଖିଲେ ସେମିତି, ଉତ୍ତର ପଟେ ଦେଖିଲେ ସେମିତି, ଦକ୍ଷିଣ ପଟେ ଦେଖିଲେ ସେମିତି। ନୀଳଚକ୍ର ଆପଣଙ୍କୁ ଯେଉଁଠି ବି ଦେଖନ୍ତୁ, ଆପଣଙ୍କୁ ସିଧା ଲାଗିବ। ପତିତ ପାବନ ବାନା। ହାବା ଇଆଡ଼େ ଉଡ଼ୁଛି, ବାନା ଏପଟେ ଉଡ଼ିବା କଥା ନା, ବାନା ଉଡ଼ୁଛି ଉଲ୍ଟା ବାଟେ। ଆପଣଙ୍କର ପବନର ବିପରୀତ ଦିଗରେ ବାନା ଉଡ଼ୁଛି। ଏ ହେଉଛି ରହସ୍ୟମୟ। ମାଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର ଯେଉଁ ରୋଷଶାଳା ଅଛି, ସେ ରୋଷଶାଳାରେ ଉପର ହାଣ୍ଡି ଆଗେ ହେଉଛି, ତାପରେ ଅନ୍ୟ ହାଣ୍ଡି। ଏ ବି ରହସ୍ୟମୟ। ଆପଣମାନେ ଏସବୁ କଥା ଜାଣିଛନ୍ତି। ଜଗନ୍ନାଥ ବି ରହସ୍ୟମୟ। କେତେ ସୁନ୍ଦର ଆମର ଠାକୁର। ସବୁବେଳେ ଭକ୍ତ ଯାଏ ଭଗବାନଙ୍କ ପାଖକୁ, କିନ୍ତୁ ଭଗବାନ ଆସୁଛନ୍ତି ସ୍ୱୟଂ ଭକ୍ତ ପାଖକୁ। ଜଗନ୍ନାଥ ନିଜେ ସ୍ୱୟଂ ଆସୁଛନ୍ତି। ଆଉ କିଛି ଦିନ ପରେ ଏଇ ବଡ଼ଦାଣ୍ଡକୁ ଆସିବେ ରଥଯାତ୍ରାରେ ଭକ୍ତକୁ ଦେଖିବା ପାଇଁ। ଏ ବି ରହସ୍ୟମୟ ନୁହେଁ କି? ବର୍ତ୍ତମାନ ଚାଲିଛି ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା, ଏହାପରେ ସ୍ନାନ ଯାତ୍ରା, ଏହାପରେ ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହଜାର ହଜାର କୋଟି କୋଟି ସଂଖ୍ୟାର ଲୋକ ଏବର୍ଷ ରଥଯାତ୍ରାରେ ଆସିବେ ଏଠାରେ। ଜାତି ଧର୍ମ ଏଠାରେ କିଛି ନାହିଁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମା ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଯେଉଁଠାରେ ଜଗନ୍ନାଥ, ସେଠି ଦୁଃଖ ବୋଲି କିଛି ନାହିଁ। ଆମେ ଯଦି କେହି ଆମକୁ କିଛି କହିଦେଲା, ଆମ ହୃଦୟ ଭିତରେ ଆମେ ତା କଥାକୁ ରଖୁଛେ। ଆମେ ଏଇ ହୃଦୟରେ ତିନି ଜାଗାରେ, ଏଠି ବଳଭଦ୍ର, ଏଠି ସୁଭଦ୍ରା, ଏଠି ଜଗନ୍ନାଥଙ୍କୁ ରଖି ଆମେ ଯଦି ଆମର ଭକ୍ତି ନୈବେଦ୍ୟ ତାଙ୍କୁ ନୀତିଦିନ ବାଢ଼ିବା, ଆମର ଦୁଃଖ କିଛି ରହିବ ନାହିଁ। ନାରଦ ଦିନେ ପଚାରିଲେ, ପ୍ରଭୁ, ତୁମେ କୋଉଠି ରୁହ? କୋଉଠି ରୁହ ତୁମେ? ନାରଦ କହୁଛନ୍ତି, ନାହଂ ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ବାସ କରେ ନା। ଯୋଗିନାଂ ହୃଦୟ ନଚ, ମୁଁ ଯୋଗୀମାନଙ୍କର ହୃଦୟ ମଧ୍ୟରେ ରହେ ନା। ନାହଂ ବସାମି।